ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଲଜ୍ଜା। ୧୪ ବର୍ଷର ନାବାଳିକାକୁ ଅପହରଣ କରି ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର ଥାନାରେ ଏନେଇ ଅଭିଯୋଗ ହୋଇଛି। ଗତ ୨୫ ତାରିଖ ରାତି ୧୦ଟା ସମୟରେ ବାଇକରେ ଅପହରଣ କରି କୁଆଁରମୁଣ୍ଡା ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ୨୨ ବର୍ଷୀୟ କିଶୋର ଲାକ୍ରାକୁ ବୀରମିତ୍ରପୁର ଥାନା ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ୧୪ ବର୍ଷର ନାବାଳିକାଙ୍କୁ ଜଙ୍ଗଲରେ ପୁଣି ଥରେ ଦୁଷ୍କର୍ମ ଅଭିଯୋଗ ଆସିଛି। ବୀରମିତ୍ରପୁର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଚଳାଇଛି। ୧୪ ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲଜ୍ଜାଜନକ ଘଟଣା। ଗୋଟିଏ ପରେ ଗୋଟିଏ ଏଭଳି ଅଭିଯୋଗ ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଗତ ୨୫ ତାରିଖରେ ଏ ଘଟଣା ଘଟିଛି ବୋଲି ଯାହା ସୂଚନା ଆସୁଛି। ବୀରମିତ୍ରପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।